ଭୁବନେଶ୍ୱରରୁ ଗଡ଼ିଲା ଏଆଇ ଟେକ୍ନୋଲୋଜି ବସ୍। ରାଜ୍ୟରେ ପ୍ରଥମ ଥର ପାଇଁ ଗଡ଼ିଲା ଏଆଇ ଟେକ୍ନୋଲୋଜି ବସ୍। ବସ୍ରେ ରହିଛି ବିମାନ ଓ ଟ୍ରେନ୍ ଭଳି ସୁବିଧା। ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ଖାଦ୍ୟ। ଆଜି ରାତିରେ ଭୁବନେଶ୍ୱରରୁ ଯାତ୍ରୀଙ୍କୁ ନେଇ ନବରଙ୍ଗପୁର ଯାତ୍ରା କରିବ ଏହି ବସ୍। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଓଡ଼ିଶାରେ ଗଡ଼ିବ ପ୍ରଥମ କରି ଲକ୍ଜରିୟସ୍ ବସ୍, ଯାତ୍ରୀମାନେ ଏହାର ସୁବିଧା ପାଇପାରିବେ। ଏଠି କ୍ୟାମେରା ପର୍ସନ କହିବି ଆସିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଏ ବସ୍, ଲକ୍ଜରିୟସ୍ ବସ୍ ରହିଛି ଏବଂ ଏଠି ସମସ୍ତ ପ୍ରକାର ଯେଉଁ ରହିଛି ସୁବିଧା ସୁଯୋଗ ରହିଛି। ଏବଂ ଏଠି ଡ୍ରାଇଭରଙ୍କୁ ସିଧାସଳଖ ପଚାରିବା କ'ଣ ସବୁ ସୁବିଧା ରହିଛି ଏ ବସ୍ରେ ଏବଂ ସେମାନେ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି, କାହିଁକି ଅଧିକ ଆରାମଦାୟକ ଯାତ୍ରା ପବ୍ଲିକ ମାନେ ପାଇବେ ବା ଯାତ୍ରୀମାନେ ପାଇବେ। କ'ଣ କହିବେ? ଆପଣଙ୍କ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ପ୍ରିୟରଞ୍ଜନ ଦାସ, ମୁଁ ବସ୍ ଡ୍ରାଇଭର। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଆଇ କଣ୍ଟ୍ରୋଲ ଅଣ୍ଡର କଣ୍ଟ୍ରୋଲରେ ଡ୍ରାଇଭ୍ କରିବୁ ଗାଡ଼ିଟାକୁ। ମେନ୍ ହେଉଛି ଡ୍ରିଙ୍କସ୍, ରାତିରେ ନିଦ ମାଡ଼ି ଯାଉଛି, କାହିଁକି ଯେହେତୁ ଗାଡ଼ି ରାତିରେ ଚାଲିବ, ତା ପାଇଁ ସେନ୍ସର ଲାଗିଛି ୟା ଭିତରେ। ଡ୍ରାଇଭରକୁ ନିଦ ଆସିଲେ, ଆଖି ଝପସି ହେଲା, ସେନ୍ସର ଇଏ ସାଉଣ୍ଡ ତାର ସାଇରନ୍ ଦେବ। ଆଖି ସପୋଜ ଝାପସା ମାରୁଛି କି ଏଠି ସେନ୍ସର ତାର ଭାଇ ସାଇରନ୍ ଦେବ। ସାଇରନ୍ ଦେଲା ଦ୍ୱାରା ସେ ଡ୍ରାଇଭର ଯିଏ ଡ୍ରାଇଭ୍ କରୁଥିବ, ସିଏ ପାର୍ଟନର ଡ୍ରାଇଭରକୁ କି ସାଇଡ଼୍ କରିବା ଗାଡ଼ି କି ତୁମେ ଆସ, ମୋତେ ନିଦ ମାଡ଼ୁଛି, ସେ ଜାଣିପାରିଲା। ସେକେଣ୍ଡ ଥିଙ୍ଗ ହେଉଛି ଆର ଓବିଡି ଇଞ୍ଜିନ୍। ଏଇଟା ଗାଡ଼ି ସାମ୍ନା ଫ୍ରଣ୍ଟରୁ ସାମ୍ନା ଗୋଟେ ସ୍ପିଡ଼ ଗାଡ଼ି ସପୋଜ ପଳେଇ ଆସିଲା ସାମ୍ନାସାମ୍ନି, ଆର କ୍ରସିଂ ଚେସିସ୍ ଲାଗିଛି। କ୍ରସିଂ ଚେସିସ୍ that means ଗାଡ଼ି ପଲଟି ହେବାର ନାହିଁ, ଗାଡ଼ି ସେଫଲି ଠିଆ ହେଇଯିବ। ଆଉ ଦେନ୍ ସେ ଡିସ୍କ ବ୍ରେକ୍ ଲାଗିଛି ଆଗରେ। ଗାଡ଼ି 75 ଇଏରେ ବ୍ରେକ୍ ମାରିଲେ ବି ଗାଡ଼ି ଆରାମସେ ରହିଲା, ପାସେଞ୍ଜର ହଲିବାର ନାହିଁ। ଗୋଟେ ପାସେଞ୍ଜର ଅଛନ୍ତି, ରିଜିଡ଼ ହେଇଯିବେ, ଆପଣ ବ୍ରେକ୍ ମାରୁଛନ୍ତି, ଏଇସବୁ ଜିନିଷ। ଆଉ ଦେନ୍ ତା ସେଣ୍ଟ୍ରାଲ ଏସି, ଗାଡ଼ି ଏସି ଯେଉଁ ଆସୁଛି ଅଲଗା, ସେଣ୍ଟ୍ରାଲ ଏସି ଉପରେ ଫିଲ୍ଟର ଇଞ୍ଜିନ୍ ଲାଗିଛି, ଇଞ୍ଜିନ୍ ସାଙ୍ଗରେ ଆଉ ଗୋଟେ ଫିଲ୍ଟର ଲାଗିଛି। ଗାଡ଼ି ଯେମିତି ମଲ୍ ମାନଙ୍କର ଯେମିତି ଆମର ସେଣ୍ଟ୍ରାଲ ଏସି, ଗାଡ଼ି ତ ପୁରା ସେଣ୍ଟ୍ରାଲ ଏସି ଆର।
ଦେଖନ୍ତୁ, ଏଠି ଏଆଇ କଣ୍ଟ୍ରୋଲରେ ଗାଡ଼ି ଚଲେଇବେ ଡ୍ରାଇଭର ଏବଂ ସୁରକ୍ଷା ତ ନିଶ୍ଚିତ ଭାବରେ ରହିଛି। ଏଠି ଆଉ ଗୋଟେ ଜିନିଷ ଆମେ ଦର୍ଶକଙ୍କୁ ଦେଖିବାକୁ ଚାହିଁବା। ଦେଖନ୍ତୁ, ଏଠି ମାଇକ୍ରୋ ଓଭାନ୍ ଅଛି, ଏଠି ମଧ୍ୟ ଫ୍ରିଜ୍ ରହିଛି ଏବଂ ଯେଉଁ ଯାତ୍ରୀମାନେ ଏଠି ଯାଇପାରିବେ ବା ଯାତ୍ରା କରିବେ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଠି ଯେଉଁ ରହିଛି ସ୍ଲିପର ସିଟ୍ ରହିଛି, ଗୋଟେ ପାଟ ରହିଛି ସ୍ଲିପର ସିଟ୍ ରହିଛି, ଆଉ ଗୋଟେ ପାଟ ମଧ୍ୟ ଏଠି ଯେଉଁ ସିଟ୍ ରହିଛି, ଯେଉଁମାନେ ବସିବା ପାଇଁ ମଧ୍ୟ ସିଟ୍ ରହିଛି ଏବଂ ସେମି କଣ୍ଡକ୍ଟ ସିଟ୍ ମଧ୍ୟ ରହିଛି, ଯେଉଁଠିକି ଆରାମଦାୟକ ଯାତ୍ରା ମଧ୍ୟ ଯାତ୍ରୀମାନେ ପାଇପାରିବେ। ଏ ପୁଶ୍ ବ୍ୟାକ୍ ସିଟ୍ ସବୁ ରହିଛି ଏବଂ ଏସି କଣ୍ଡିସନ୍ ବସ୍ ରହିଛି। ବିଶେଷ ଭାବରେ ଏଠି ମଧ୍ୟ ଯେଉଁ ସିସିଟିଭି କ୍ୟାମେରା ମଧ୍ୟ ୟୁଜ୍ କରାଯାଉଛି ଏବଂ ଏଠି ମଧ୍ୟ ପ୍ରତ୍ୟେକ ଯେଉଁ ସିଟ୍ରେ ମଧ୍ୟ ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ପ୍ରତ୍ୟେକ ସିଟ୍ରେ ମଧ୍ୟ ଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଣ୍ଡ୍ରଏଡ଼୍ ଟିଭି ମଧ୍ୟ ରହିଛି, ସିସିଟିଭି ମଧ୍ୟ ଲାଗିଛି ଏବଂ ଏଠି ଯେଉଁ ରହିଛି ଯାତ୍ରା ଅତି ଆରାମଦାୟକ ଯାତ୍ରା।
ଆମର ଯେହେତୁ ଆମେ ବସ୍ ବିଜନେସ୍ରେ ଅଛୁ, ଲୋକଙ୍କୁ ସର୍ଭିସ୍ ସବୁ ସେବା ଯୋଗାଉଛୁ, ଆମେ ସବୁ ଆମର ସବୁବେଳେ ଲକ୍ଷ୍ୟ ରହିବ ଲୋକଙ୍କୁ କେମିତି ଉନ୍ନତ ମାନର ସର୍ଭିସ୍ ଯୋଗାଇବା ପାଇଁକା। ତ ଏହା ଏକ ମୋର ଗୋଟେ ଆଗରୁ ଗୋଟେ ଦେଢ଼ ବର୍ଷ ପୂର୍ବରୁ ମୁଁ ୟାକୁ ପ୍ଲାନିଂ କରିଥିଲି, ତ ଏଇ ଟାଇପ୍ର ଗୋଟେ ବସ୍ଟା ଇଣ୍ଟ୍ରୋଡ୍ୟୁସ୍ କରେଇବୁ, ଯେଉଁଟାକି ଭୁବନେଶ୍ୱରରୁ ନବରଙ୍ଗପୁର ଭାୟା ଆନ୍ଧ୍ରା ହୋଇକି ଚାଲିବ।
ଏଠି ଟଏଲେଟ୍ ମଧ୍ୟ ରହିଛି ଏବଂ ସମସ୍ତ ପ୍ରକାର ଯେଉଁ ଯାତ୍ରୀ ଏଠି ରହୁଛନ୍ତି, ଟଏଲେଟ୍ର ବ୍ୟବସ୍ଥା କରିପାରିବେ। ଏଠି ମଧ୍ୟ ଯେଉଁ ଯାତ୍ରୀମାନେ ଯାଆନ୍ତି, ସେମାନେ ସୁରକ୍ଷିତ ଭାବରେ କିଭଳି ଭାବରେ ଯାଇପାରିବେ, ସେଠି ମଧ୍ୟ ସେଇଭଳି ବ୍ୟବସ୍ଥା ସବୁ କରାଯାଇଛି। ଖୋର୍ଦ୍ଧାରୁ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ ସେଭେନ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ରାତ୍ରି ଭୋଜନ।